ଆଜିକାଲି ଏଲ୍ଇଡି ପ୍ରଦର୍ଶନ ଫଳକର ଗୁଣାତ୍ମକ ମାନ ରହିଛି, ଯଦ୍ୱାରା ଲୋକେ ବହୁ କଥା ଖୁବ୍ ସହଜରେ ଜାଣିପାରିଥାନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ବସ୍ଷ୍ଟାଣ୍ଡ ଓ ଉପଖଣ୍ଡ ହସ୍ପିଟାଲ ପରିସରରେ ଥିବା ଏଲ୍ଇଡି ପ୍ରଦର୍ଶନ ଫଳକ କାର୍ଯ୍ୟକାରୀ ନ ହେବା ଘୋର ପରିତାପର ବିଷୟବସ୍ତୁ ମନେହୁଏ। ସୂଚନାଯୋଗ୍ୟ, ଗତ ଜୁନ୍ 18, 2026 ସାଲ ମାନ୍ୟବର ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ରାଇରଙ୍ଗପୁର ବିଧାୟକ ଜଲେନ ନାୟକଙ୍କ ଉପସ୍ଥିତି କ୍ରମେ ରାଇରଙ୍ଗପୁର ମୁଖ୍ୟ ବସ୍ଷ୍ଟାଣ୍ଡ ପକିସରରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି 30 ଲକ୍ଷ ପ୍ରକଳ୍ପ ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ଉପଖଣ୍ଡର ସାତଟି ବ୍ଲକ ଜାମଦା, ବିଶୋଇ, ବହଳଦା, ତିରିଂ, ରାଇରଙ୍ଗପୁର, ବିଜାତଳା, କୁସୁମୀ ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟିର ଲୋକେ ବରାବର ଏଠାକୁ ଯିବା ଆସିବା କରୁଛନ୍ତି। ଉକ୍ତ ଏଲ୍ଇଡି ପ୍ରଦର୍ଶନ ଫଳକ ଫଳରେ ଯାତ୍ରୀମାନେ ବହୁ ଶିକ୍ଷଣୀୟ ବାର୍ତ୍ତା ସମ୍ପର୍କରେ ଅବଗତ ହୋଇପାରିଥାନ୍ତେ। ଲୋକମାନଙ୍କୁ ବୁଝାଇବା ଠାରୁ ସୂଚନା ପ୍ରଦର୍ଶନ ବେଶ୍ ଉତ୍କୃଷ୍ଟ ମାଧ୍ୟମ। ଫଳସ୍ୱରୂପ ଲୋକେ ସୂଚନାକୁ ଭଲ ଭାବେ ହୃଦୟଙ୍ଗମ କରିପାରିବେ। ସେହିପରି ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲ ପରିସରରେ ଥିବା ଲକ୍ଷାଧିକ ମାନର ଏଲ୍ଇଡି ପ୍ରଦର୍ଶନ ଫଳକ ରହିଛି, କିନ୍ତୁ ତାହା ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ଏଠାକୁ ମଧ୍ୟ ଉପଖଣ୍ଡର ବିଭିନ୍ନ ବ୍ଲକ ତଥା ମ୍ୟୁନିସିପାଲିଟିର ଲୋକେ ଚିକିତ୍ସିତ ହେବା ପାଇଁ ଆସିଥାନ୍ତି। ଏହା ଚାଲୁ ହୋଇପାରିଲେ ଲୋକେ ଖୁବ୍ ସହଜରେ କୌଣସି ସୂଚନା ଏଲ୍ଇଡି ପ୍ରଦର୍ଶନ ଫଳକ ମାଧ୍ୟମରେ ଜାଣିପାରିବେ। ରାଇରଙ୍ଗପୁର ସହରର ସଚେତନ ନାଗରିକ, ବୁଦ୍ଧିଜୀବୀ ବର୍ଗ ଓ ସାଧାରଣ ଲୋକେ ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମ୍ୟୁନିସିପାଲିଟି ଅଧିକାରୀ, ବିଭାଗୀୟ କର୍ତ୍ତୃପକ୍ଷ ତଥା ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।